ଜଗନ୍ନାଥ।
ଖାଦ୍ୟର ଯେଉଁ ଅଭାବ ହେଉଛି, ତାହାକୁ ଦୂର କରିବାରେ ସାହାଯ୍ୟ କରିବା। ଭର୍ଟିକାଲ ଫାର୍ମିଂରେ ଆମର ମୁଖ୍ୟତଃ ଜଳରେ ହିଁ ଏହି ଚାଷଟି ହୋଇଥାଏ। ମାଟିର ତ ଯାହାଫଳରେ କି ଆମର ଜଳବାୟୁରେ ମଧ୍ୟ କିଛିଟା।
ସ୍ୱାଗତ ଜଣାଉଛି।
ସେଚନ ବିଭାଜନ ନୟାଗଡ଼।
ରଖିବି ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ବ୍ୟାଚ୍ ପ୍ରଦାନ ପୂର୍ବକ ଏ ମଞ୍ଚରେ ସମ୍ମାନ ସମ୍ବର୍ଦ୍ଧନା ପ୍ରଦାନ କରିବେ। ପ୍ରୀତମ ଚେତନ ପୋଥାଲ ସାର୍, ଅଧୀକ୍ଷଣ ଯନ୍ତ୍ରୀ, ଜଳସେଚନ ବିଭାଗ, ନୟାଗଡ଼। କରତାଳି ଦେବା ସାର୍ଙ୍କ ପାଇଁ ଉତ୍ସାହିତ କରିବା।
କରିବା କି ଆମେ କେମିତି ପାଣିର ସୁବିନିଯୋଗ କରିପାରିବା, ସେମିତି ସେଥିପାଇଁ ସମସ୍ତଙ୍କୁ ଟିକେ ଦୟା କରିବି, ସେମାନେ ଟିକେ ହାତ ଆଗକୁ କରି ଏଇ ଶପଥ।
ଅଭାବ ଅଛି। So it is not a normal body. ସେ ଗୋଟେ ଷ୍ଟାଚୁଟାରୀ ବଡି ହେଉଛି, ତା ପଛରେ ଗୋଟେ ଆକ୍ଟ ଅଛି। ଓଡ଼ିଶା ପାଣି ପଞ୍ଚାୟତ ଆକ୍ଟ 2002 ଏନାକ୍ଟ ହେଇଥିଲା ଆଉ after that the Pani Panchayats came into existence and it has a statutory
ତଥା ଆମ ରାଜ୍ୟର କୃଷକ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଜଳ ସମ୍ପଦ ବିଭାଗ।
ନିଜେ ଯେଉଁମାନେ ଚାଷୀ ଅଛନ୍ତି ବା ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେତେବେଳେ ବିଭାଗରେ ମିଳିଥିଲା। ଖରିଫ ଯେତେବେଳେ ଆରମ୍ଭ କରନ୍ତି।
Second prize goes to Adyasha Maha, the cash prize of rupees 1000. Give a big round of applause.
ଆମେ ଦୁର୍ଜୟ, ଆମେ ଦୁରନ୍ତ ଆମର ଗତି, ଆମେରେ କଳିଙ୍ଗ ବୀର ପୁଙ୍ଗବ ଜନନୀ ହେବାର ଭୟ, ଆମେ ଚେତନାରେ ଶାନ୍ତିର ବାର୍ତ୍ତାବହ। ଆମେ ଓଡ଼ିଆ ଉତ୍କଳ ଜନନୀ ପରିବେଷଣ କରିବେ ବାବୁଲି। ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ଆମେ ଦୟାପୂର୍ବକ ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ରହି।
Third prize goes to Pragya Priyadarshini Parida. And the winners are, our third winner is Hiranmay Acharya. Sisu Vidya. The first prize goes to Parabin. Jordar Korotali ho. And for debate competition, have on the stage. The one who stand for second position, the cash prize is 2000.
ଉପସ୍ଥିତ ଅଛନ୍ତି କଣ୍ଟାକୁ ଖାତିର କରୁନଥିବା ସେ ଗୋଟେ ବସନ୍ତ ଋତୁ, ଯିଏ ସବୁବେଳେ କୋଇଲିର ଗୀତ। ଖଗେଶ୍ୱର ନାୟକ ସାର୍, ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ।
ସମସ୍ତ ବିଭାଗ, ଯେଉଁ 42ଟା ବିଭାଗ ବା ଆମ ଜିଲ୍ଲା ପରିଷଦର 29ଟା ବିଭାଗ ଆମ ପାଖରେ ଅଛି, ନିଶ୍ଚିତ ଭାବରେ ଇଏ
ମୁଁ ହେଉଛି ଅଧୀକ୍ଷଣ ଯନ୍ତ୍ରୀ, ନୟାଗଡ଼ ଇରିଗେସନ୍ ଡିଭିଜନ, ଯେଉଁଟାକି ଆମର ପାଣି ପଞ୍ଚାୟତର nodal officer for Nayagarh district ପାଇଁ।
ଆଜି ତାର ପଞ୍ଚାୟତ ପକ୍ଷ ପାଳନ କରାଯାଉଥିଲା, କ'ଣ କହିବେ, କ'ଣ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଆମର ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2025 ସେଲିବ୍ରେସନ୍ କରାହେଉଥିଲା ଆମର ସୁଜାନ ହଲ୍, DRDA conference ହଲ୍ରେ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାଣି ପଞ୍ଚାୟତ ସଂଗଠନକୁ ଆହୁରି ଅଧିକରୁ ଅଧିକ ମଜବୁତ କରିବା, ଆମର କୃଷକ ଭାଇମାନଙ୍କର ଯେଉଁ ଅଛି ତାଙ୍କର ପାଣିର ରିକ୍ୱାରମେଣ୍ଟ ତାକୁ ଦୂର କରିବା ଏବଂ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି କରିବା ପାଣି ପଞ୍ଚାୟତ ସଂଗଠନ ମାଧ୍ୟମରେ।
ସେମାନଙ୍କ ପାଖକୁ ଆସିଓର୍ଡ ଇରିଗେସନ୍ ମିଳିପାରିବ, ଯେଉଁଟାକି ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ଆମର
କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମର ଏଇ ଯେଉଁ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି, ସେଥିରେ ଆମର ମାନନୀୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା, ଯେଉଁଥିରେ କି ଆମର ମାନନୀୟ ଜିଲ୍ଲାପାଳ, ଆମର ଚେୟାରମ୍ୟାନ୍ ଜିଲ୍ଲା ପରିଷଦ, CDO Nayagarh ଏବଂ ଲିଫ୍ଟ ଇରିଗେସନ୍, ମାଇନର ଇରିଗେସନ୍ର ସବୁ ତାଙ୍କର ପାଣି ପଞ୍ଚାୟତ କର୍ମକର୍ତ୍ତା, କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା, ସମସ୍ତେ ପ୍ରେଜେଣ୍ଟ ରହିକି।